ଡିଫରେଣ୍ଟ ଟାଇପ୍ ଏକ୍ସପିରିଏନ୍ସ ତ ଲାଗୁଛି। ଆମେ ଡିଫରେଣ୍ଟ ଜାଗାକୁ ଯାଇଛୁ, କିନ୍ତୁ ଏଇ ଜାଗାଟାର ଭ୍ୟୁଟା ଅଲଗା ଲାଗୁଛି, ଅଲଗା ଟାଇପ୍ର ଲାଗୁଛି। I Hope କି we enjoy most.
ସରକାରଙ୍କ ଟୁରିଜିମ୍ ଡିପାର୍ଟମେଣ୍ଟର ଇକୋ ରିଟ୍ରିଟ୍ ପ୍ରୋଜେକ୍ଟଟା ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆପଣ ଜାଣିଥିବେ, 2019-20 ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଲା, କୋଣାର୍କର ଏ ଚନ୍ଦ୍ରଭାଗା ଠାରେ ଏଇ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା। ଆଉ ଆଜି ଚତୁର୍ଥ ବର୍ଷ ଯେତେବେଳେ ପହଞ୍ଚି, 70ଟି ଟେଣ୍ଟ ଏଠି ଆୟୋଜନ କରାଯାଇଛି। ସେଥିରୁ 50ଟି ଟେଣ୍ଟ ପ୍ରଥମେ ଆଜି ଷ୍ଟାର୍ଟ କରାଯାଇଛି ଏବଂ ସବୁଗୁଡ଼ିକ ବୁକିଂ ହେଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ କ୍ରୀଡ଼ାର ମହାକୁମ୍ଭ ଷ୍ଟାର୍ଟ ହେଇଛି, ହକିର ମହାକୁମ୍ଭ ଷ୍ଟାର୍ଟ ହେବାକୁ ଯାଉଛି 2023 ଜାନୁଆରୀ 13ରୁ। ତେଣୁ ମୁଁ ଆଶା କରୁଛି, ଯେଉଁମାନେ ବା ବିଦେଶରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ବା କ୍ରୀଡ଼ାକୁ ଉପଭୋଗ କରିବା ପାଇଁ, ହକିକୁ ଉପଭୋଗ କରିବା ପାଇଁ, ସେମାନେ ମଧ୍ୟ ଏଠି କୋଣାର୍କ ଠାରେ ଆସି ଇକୋ ରିଟ୍ରିଟ୍ର ଭରପୁର ଫାଇଦା ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ବର୍ତ୍ତମାନ ସ୍ପୋର୍ଟସ୍ ଆଉ ଟୁରିଜିମ୍, ଓଡ଼ିଶାରେ ପ୍ରପର ଇନଭେଷ୍ଟମେଣ୍ଟ କରାହେଉଛି। ଦେଶ ବିଦେଶରୁ ଯେଉଁମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ, ତାଙ୍କୁ ଏଟା ଆଟ୍ରାକ୍ଟ କରିବା ପାଇଁ ଗୋଟେ ସୁଯୋଗ। ତା ସହିତ ଏଥର ପ୍ରଥମେ 2019-20ରେ ଗୋଟେ ଜାଗାରେ ଇକୋ ରିଟ୍ରିଟ୍ ପ୍ରୋଜେକ୍ଟ କରାହେଇଥିଲା। ବର୍ତ୍ତମାନ ତା ପହଞ୍ଚି ସାତଟି ଜାଗାରେ ପହଞ୍ଚି ସବୁଗୁଡ଼ିକ ହିଟ୍ ହେବ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁମାନେ ନିଜର ବ୍ୟସ୍ତବହୁଳ ଜୀବନରୁ ଆସିକି ଏଠି ଆମୋଦ ପ୍ରମୋଦ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଏଟା ମଧ୍ୟ ଗୋଟେ ଭଲ ଡେଷ୍ଟିନେସନ୍ ହେବ ବୋଲି ମୁଁ ଆଶା କରୁଛି।
ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାରେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ଆସୁଛି। ସବୁଠୁ ବେଶୀ ଟ୍ରାନ୍ସଫର୍ମେସନ୍ ଆମେ ଦେଖୁଛୁ 5T ଆନୁକୂଲ୍ୟରେ ଟୁରିଜମ କ୍ଷେତ୍ରରେ। ଯେଉଁ ଟ୍ରାନ୍ସଫର୍ମେସନ୍ ଏବେ ଦେଖୁଛେ, ଡିପାର୍ଟମେଣ୍ଟ ଅଫ୍ ଟୁରିଜମ ଏବଂ ଓଟିଡିସିର ମିଳିତ ଆନୁକୂଲ୍ୟରେ ଯେଉଁ ପ୍ରଚେଷ୍ଟା ଅଛି ଯେ ବାହାରର ଟୁରିଷ୍ଟ ହୁଅନ୍ତୁ କି ଭିତରର, ଆମର ଦେଶ ଭିତରର ଟୁରିଷ୍ଟ ଓଡ଼ିଶାକୁ ଆସନ୍ତୁ, ଆମର ଯେଉଁ ବିସ୍ତୃତ ଭାବେ ଯେଉଁ ବେଳାଭୂମି ଅଛି ତାର ଆନନ୍ଦ ନିଅନ୍ତୁ। ଏବଂ ଗୋଟେ ଏମିତି ଫ୍ୟାସିଲିଟେସନ୍ ତିଆରି ଯାଇଛି ଯେଉଁଟା ଆପଣଙ୍କର ଷ୍ଟେ ଆୱେ ଫ୍ରମ୍ ହୋମ୍ କିନ୍ତୁ feel like a home itself. ଆଉ ଇକୋ ରିଟ୍ରିଟ୍ର ଯେଉଁ କନସେପ୍ଟରେ ଆମେ ଏଠି କରିଛୁ, ଏଇଟା ଗୋଟେ ସଫଳ କନସେପ୍ଟ। ଆପଣ ଜାଣି ଖୁସି ହେବେ ଯେ ଆରମ୍ଭ ଦିନରୁ 50ଟି ଟେଣ୍ଟ ଅଲରେଡ଼ି ବୁକିଂ ସରିଲାଣି। ଏଇଟା ଆମକୁ ସୂଚଉଛି ଯେ ଲୋକେ ୟାକୁ ଗ୍ରହଣ କରୁଛନ୍ତି ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା, ସେ ପରିକଳ୍ପନା ମଧ୍ୟ ସଫଳ ହେଉଛି। ଆଉ ସବୁଠୁ ବଡ଼ କଥା, ୟାକୁ ପ୍ରୋତ୍ସାହନ ଦେଉଛନ୍ତି ଆମର ମାନନୀୟ ଲୋକାଲ ମନ୍ତ୍ରୀ ଯିଏ ଆମର ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ମାନନୀୟ ସାଂସଦ ମହୋଦୟ ଅଛନ୍ତି, ଲୋକାଲ ଚେୟାରମ୍ୟାନ୍ ଅଛନ୍ତି ଏବଂ ବିଭାଗର ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ ଏବଂ ଏଣ୍ଟାୟାର ଟିମ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକିରି ଯେଉଁପରି ଭାବେ କାମ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଏଇଟା ଓଡ଼ିଶାର ଭବିଷ୍ୟତ, ତାକୁ ସୁଦୃଢ଼ କରୁଛେ। ମୁଁ ବହୁତ ଖୁସି ଅଛି ସେଥିପାଇଁ।